ଲାଉ, ସୋରିଷ, ଟମାଟୋ ପକେଇକି, ଆଳୁ ବାଇଗଣ ହେରିକା ପକେଇକି ଗୋଟେ ଲାଉ ତରକାରୀ। ଆକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ମଧ୍ୟ ଖାଇବା, ରୁଟି ସାଙ୍ଗରେ ବି ଖାଇପାରିବେ, କିଛି ଅସୁବିଧା ହେବନି। ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ଅଛି। ଥରେ ବନେଇକି ଆପଣ ଦେଖନ୍ତୁ, ଖାଇବେ ଏମିତି, ବଢ଼ିଆ ଲାଗୁଛି। ଦେଖନ୍ତୁ ବନ୍ଧୁଗଣ, ଆମର ଗୋଟେ ଗଛରେ ଲାଉ ହେଇଛି। ଗଛରେ। ଆଜି ଆମେ ଲାଉ ତରକାରୀ କରାହବ। ଏଟାକୁ ଲାଉ କହନ୍ତି। ପ୍ରସ୍ତୁତ ହେଲା ଲାଉ ତରକାରି। ଲାଉ, ସୋରିଷ, ଟମାଟୋ ପକେଇକି, ଆଳୁ ବାଇଗଣ ହେରିକା ପକେଇକି ଗୋଟେ ଲାଉ ତରକାରୀ। ଆକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ମଧ୍ୟ ଖାଇବା, ରୁଟି ସାଙ୍ଗରେ ବି ଖାଇପାରିବେ, କିଛି ଅସୁବିଧା ହେବନି। ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ଅଛି। ଥରେ ବନେଇକି ଆପଣ ଦେଖନ୍ତୁ, ଖାଇବେ ଏମିତି, ବଢ଼ିଆ ଲାଗୁଛି। ଆଳୁ ରଖିଛି ଆଉ ରସୁଣ 2 ବୁଦା ଆଉ ପିଆଜ 2ଟା ଖଣ୍ଡେ ରଖିଛି, ପିଆଜ 2ଟା ଆଉ ଲାଉ। ଦେଖ, ତାକୁ ଆମେ ଏମିତି ପିସ୍ କରି କାଟିବୁ, ବଡ଼ ବଡ଼ ପିସ୍ ହେଇଥିବ। ଏମିତି କରି କାଟି ଦେଉଛି, ଏମିତି ଦିଫାଳ କାଟିବେ, ସେମିତି କଟା ବାଇଗଣ। ବାଇଗଣକୁ ଆମେ କେମିତି କାଟିବା ଦେଖ। ବାଇଗଣଟାକୁ ଏମିତି ଏମିତି କରିକି। ଦେଖନ୍ତୁ, ଇଏ ହେଉଛି ଲାଉ, ଲାଉଟା, ଆଉ ଇଏ ହେଉଛି ଆଳୁ। ମୁଁ ଏମିତି କାଟିକି ଏଥିରେ ପକେଇ ଦେଇଛି ଆଳୁ। ଦେଖନ୍ତୁ, ଆଳୁ ଆଉ ବାଇଗଣ, ବାଇଗଣ, ଆଳୁ, ଲାଉ ଏମିତି କରି ଆଜି ଗୋଟେ ରାଇ ବନେଇବା। ଏଥିରେ ଲାଉରେ କେମିତି ରାଇ ବନା ହୁଏ, ସେଇଟା ଆପଣଙ୍କୁ ମୁଁ ଦେଖେଇବି କେମିତି ବନେଇବି। ରସୁଣ 2 ବୁଦା, ତାକୁ ବର୍ତ୍ତମାନ ଛଡ଼ଉଛି। ପିଆଜ ଗୋଟେ କାଟିଦେବା, ପିଆଜ ଏମିତି ବଡ଼ ସାଇଜ୍ର ଗୋଟେ। ଦେଖନ୍ତୁ, ସୋରିଷ, ଜିରା ଇଏ ମୁଁ ପକେଇଛି, ଦେଖେଇଛି। ଆଉ ଇଏ ହେଉଛି ରସୁଣ, ଇଏ ପିଆଜ। ଆମେ କ'ଣ କରିବା ନା, ତାକୁ ଗ୍ରାଇଣ୍ଡରରେ ଏକା ସାଙ୍ଗେ ପକେଇଦେବା ସବୁ ଯାକ। କରି ବସେଇବା। ତାପରେ ସୋରିଷ ତେଲ ପକେଇଦେବା। କଡ଼େଇ ତାତି ଆସିଲାଣି, ସୋରିଷ ତେଲ ପକେଇଦେବା। ସୋରିଷ ଗ୍ରାଇଣ୍ଡର କରିକି ଆଣିଥିଲି, ରସୁଣ, ପିଆଜ, ସୋରିଷ, ଜିରା ମିଶେଇକି ଗ୍ରାଇଣ୍ଡର କରିଥିଲି ତାକୁ। ଦେଖନ୍ତୁ, ଗ୍ରାଇଣ୍ଡର କରିକି ଆଣିଛି ଏଠି। ତେଲରେ ଏମିତି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ତେଲ ଗରମ ହେଇ ଆସିଲାଣି।
ତାପରେ କ'ଣ କରିବା? ସୋରିଷ ତେଲ ତାତିଗଲାଣି, ସୋରିଷ ଏଥିରେ ଅଳ୍ପ ଲୁଣ ପକାଇଦେବା। ଟିକେ ଟିକେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ଏଥିରେ ପାଣି ପକାଇଦେବା। ଫୁଟି ଆସିଲାଣି, ସୋରିଷ ଯେଉଁ ପକାଇଥିଲେ। ତାପରେ ଆମେ କ'ଣ କରିବା? ଗ୍ଲାସ୍ ପାଣି ଦେଇଦେବା। ଏତିକି ହିଁ ପାଣି ଦେବା। ସେ ଟିକେ ଫୁଟିଗଲା ପରେ, ଟିକେ ଫୁଟିଯିବ। ଫୁଟିଗଲା ପରେ ଦେଖନ୍ତୁ, ଫୁଟି ଆସିଲାଣି। ତାକୁ କ'ଣ କରିବା ନା, ବର୍ତ୍ତମାନ ପକାଇଦେବା ଏଇଟା। ମୁଁ ଆଳୁ କଖାରୁ ସବୁ କାଟିକି ରଖିଥିଲି, ଲାଉ ପକାଇଦେବା। ବେଶୀ ଲୁଣ ପକାଇବାନି, ଏତିକି ଅଳ୍ପ ଦେଖି ପକାଇବା, କାରଣ ଲୁଣିଆ ହେଇଯିବ କ'ଣ ହେବ। ଏତିକି ଲୁଣ ପକାଇଦେବା। ଦେଖିବା କ'ଣ ହେଇଛି, ହେଲାଣି କ'ଣ। ଦେଖନ୍ତୁ, ଏଠି ହେଇ ଆସିଲାଣି। ତାକୁ ପୁରା ପ୍ରାୟ ଏମିତି 20 ମିନିଟ୍ ଖଣ୍ଡେ ସିଝିବାକୁ ପଡ଼ିବ, କାହିଁକିନା ଆଳୁ ପକେଇଛି ଆଉ ଏ ପାଣି କଖାରୁ ଯେଉଁ ଲାଉଟା ଟିକେ ଡେରି ହୁଏ। ଆଳୁ କଖାରୁ ସିଝି ଆସିଛି। ମୁଁ ଏମିତି ତାତିଛି ତ ଏମିତି କିଛି କରିପାରୁନି, ତାକୁ ପିଠା ଗୋଟେ ରଖିଦେବି। ତାପରେ ଆମେ କ'ଣ କରିବା ନା, ଯେଉଁ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ ଏଥିରେ ଆମେ ପକେଇଦେବା ଟମାଟୋ। ତ ହେଇ ଆସିଲାଣି ପୁରା। ଟମାଟୋ ଟିକେ ଟିକେ ସିଝିଯାଉ, ଟମାଟୋ ଟିକେ ଟାଣ ଟମାଟୋ ସିଝିଲେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା। ହେଇଗଲାଣି। ପ୍ରସ୍ତୁତ ହେଲା ଲାଉ ତରକାରି। ଲାଉ, ସୋରିଷ, ଟମାଟୋ ପକେଇକି, ଆଳୁ ବାଇଗଣ ହେରିକା ପକେଇକି ଗୋଟେ ଲାଉ ତରକାରି। ଆକୁ ଗରମ ଭାତରେ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, କିଛି ଅସୁବିଧା ହେବନି। ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ଅଛି। ଥରେ ବନେଇକି ଆପଣ ଦେଖନ୍ତୁ, ଖାଇବେ ଏମିତି, ବଢ଼ିଆ ଲାଗୁଛି। ଆପଣ ସବୁ ବନେଇକି ଖାଇକି ଦେଖିବେ, କହିବେ ମୋତେ କମେଣ୍ଟ କରିକି କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ,